ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ନଦା ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଟାଣି ନେଇ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ପଡ଼ୋଶୀ। ମୃତକ ହେଲେ ସେହି ଗାଁର ନାରାୟଣ ପାତ୍ର। ଗତକାଲି ବିଳମ୍ବିତ ରାତିରେ ନାରାୟଣଙ୍କୁ ଘରୁ ଡାକି ନେଇ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ତାଙ୍କର ଦୁଇ ପୁଅ ଅକ୍ଷୟ ଏବଂ ମହେନ୍ଦ୍ର ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଗଜେନ୍ଦ୍ର ଓ ତାଙ୍କ ଦୁଇ ପୁଅ ଫେରାର ହୋଇଥିବା ପୋଲିସ କହିଛି।
ତାକେ ଯାଇଥିଲେ କାମ କରିଥିଲେ ଯେ ପଇସା ଦେଇତେ ଯାଇଥିଲେ। ପଇସା ଦେଇତେ ଯାଇଥିଲେ, ଦେଇକି ସେ ଫେରୁଥିଲେ। ସେଇଠୁ ତାଙ୍କ ସେଇଠି ବରମୂଳ ସେଇଠୁ ଛପିଥିଲେ ନଟା ବେଳେ ସେଇଠୁ ହାଣିଲେ। ସେଇଠୁ ସେ ଦୌଡ଼ିକି ଆସିଛି ଘରେ, ସେ ଠିଆ ହେଇଛି ଦୁଆର ମୁହଁରେ, ସେଇଠୁ ଘୋଷାରି ନେଇଗଲେ, ଦେଖି ଆମକୁ ଖେଦିଲେ।
ଆମ୍ବ ମୂଳେ ଝଗଡ଼ା ଲାଗିଲେ। ଦେଇ ବଠେ କହିଲେ, କିଏ ଝଗଡ଼ା ଲାଗୁଛନ୍ତି ଦେଖିଲ। ମୁଁ ଗଲାବେଳକୁ ବାପା ସହିତ ଝଗଡ଼ା ଲାଗୁଛନ୍ତି। ସେଠି ଗଲାବେଳକୁ ତାକୁ ହାଣି ଦେଇଛନ୍ତି।